ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 20 ଏପ୍ରିଲ 2025 ରବିବାର ଓ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଚାଲନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ନବୀନଙ୍କ ଆଉ ଏକ ଅଧ୍ୟାୟ, ନବମ ଥର ପାଇଁ ହେଲେ ବିଜେଡି ସଭାପତି। ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ହେଲେ ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟତୀତ ଦଳର ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିବାରୁ ପୁଣିଥରେ ନବୀନ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ବିଧିବଦ୍ଧ ଭାବେ ନାଁ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ନାମାଙ୍କନ ଦାଖଲ କରିଥିଲେ। ତେବେ ନବମ ଥର ଲାଗି ସଭାପତି ହେବା ପରେ ନବୀନଙ୍କୁ ବହୁ ନେତା ଏବଂ କର୍ମୀମାନେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏଥର କିଛି ନୂଆ ପଦବୀ ଓ କମିଟି ସୃଷ୍ଟି କରିପାରନ୍ତି ନବୀନ। ସାଂଗଠନିକ ସମ୍ପାଦକ ପଦବୀ ଉଚ୍ଛେଦ କରି ପୂର୍ବପରି ମହାସଚିବ ପଦବୀ ସୃଷ୍ଟି କରାଯାଇପାରେ। ନମ୍ବର 2, ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ, ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ରହିପାରିବେନି। ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ହେବ ବଦଳି। ବଦଳି ପ୍ରକ୍ରିୟାର ସ୍ୱଚ୍ଛତା ଓ ନ୍ୟାୟ ବଜାୟ ରଖିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନିୟମ ଅନୁଯାୟୀ ପ୍ରତିବର୍ଷ 15 ଏପ୍ରିଲରୁ 15 ଜୁନ ମଧ୍ୟରେ ଅଦଳବଦଳ କରିବାକୁ କୁହାଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗରେ ବଦଳି ନୀତି ନିୟମ ରହିଛି। ବାକି ବିଭାଗରେ ବଦଳି ନୀତି ପ୍ରସ୍ତୁତ କରିବା ସହ ନିୟମିତ ବ୍ୟବଧାନରେ ବଦଳି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ କୌଣସି କର୍ମଚାରୀଙ୍କୁ ନ ରଖି ବଦଳି କରିବାକୁ କୁହାଯାଇଛି। ସେହିପରି ଗୋଟିଏ ଜିଲ୍ଲାରେ 6 ବର୍ଷରୁ ଅଧିକ ସମୟ ନ ରଖି ବଦଳି କରିବାକୁ ନିର୍ଦ୍ଦେଶ ରହିଛି। ନମ୍ବର 3, ୟୁପିଆଇ ପେମେଣ୍ଟ କଲେ ଟ୍ୟାକ୍ସ ଲାଗିବା ଉପରେ ସରକାର ଦେଲେ ବଡ଼ ସୂଚନା। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ କିଛି ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରୁ ଦାବି କରାଯାଉଛି ଯେ ଏବେ ୟୁପିଆଇ ମାଧ୍ୟମରେ 2000 ଟଙ୍କାରୁ ଅଧିକ ପେମେଣ୍ଟ ଉପରେ ଟିକସ ଲାଗୁ ହେବ। ଏନେଇ ଅର୍ଥ ମନ୍ତ୍ରଣାଳୟ ମଧ୍ୟ ସୂଚନା ଜାରି କରିଛି। 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ କାରବାର ଉପରେ ସରକାର ସାମଗ୍ରୀ ଏବଂ ସେବା କର ଜିଏସଟି ଲାଗୁ କରିବାକୁ ବିଚାର କରୁଥିବା ରିପୋର୍ଟକୁ ସ୍ପଷ୍ଟ କରି ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ମନ୍ତ୍ରଣାଳୟ ଏକ ବିବୃତିରେ କହିଛି, ବର୍ତ୍ତମାନ ସରକାରଙ୍କ ସମ୍ମୁଖରେ ଏପରି କୌଣସି ପ୍ରସ୍ତାବ ନାହିଁ। ନମ୍ବର 4, ମେ 7 ଯାଏଁ ୟୁଜିସି ନେଟ୍ ଆବେଦନ ସୁଯୋଗ, ଜୁନ୍ 21ରୁ 30 ମଧ୍ୟରେ ପରୀକ୍ଷା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନେଟ୍ ଜୁନ୍ 2025 ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆସନ୍ତା ମେ 7 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। 8 ତାରିଖ ସୁଦ୍ଧା ଅନଲାଇନ୍ ଫି ଦାଖଲ କରିବାକୁ କୁହାଯାଇଛି। ମେ 9ରୁ 10 ତାରିଖ ମଧ୍ୟରେ ଫର୍ମ ସଂଶୋଧନ ସୁଯୋଗ ମିଳିବ। ଆସନ୍ତା ଜୁନ୍ 21ରୁ ଜୁନ୍ 30 ମଧ୍ୟରେ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ 1150 ଟଙ୍କା, ସାଧାରଣ ବର୍ଗ, ଆର୍ଥିକ ଅନଗ୍ରସର ଶ୍ରେଣୀ, ଓବିସି, ଏନ୍ସିଏଲ୍ ପ୍ରାର୍ଥୀଙ୍କ ପାଇଁ 600 ଟଙ୍କା, ଏସ୍ସି, ଏସ୍ଟି, ତୃତୀୟ ଲିଙ୍ଗୀ ବର୍ଗ ପ୍ରାର୍ଥୀଙ୍କ ପାଇଁ 325 ଟଙ୍କା ଆବେଦନ ଫି ରହିଛି। ପ୍ରାର୍ଥୀମାନେ ମୋବାଇଲ ନମ୍ବର, ଇମେଲ୍ ଆଇଡିକୁ ଠିକ୍ ଭାବେ ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 5, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଦୀର୍ଘଦିନ ଧରି ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଖୁବଶୀଘ୍ର ରାସନ କାର୍ଡ ଯୋଗାଇ ଦିଆଯିବ। ଏଥିପାଇଁ ବ୍ଲକ ଓ ପୌରାଞ୍ଚଳ ସ୍ତରରେ ପ୍ରସ୍ତୁତି ପ୍ରକ୍ରିୟା ଚଳିତ ମାସ 22 ସୁଦ୍ଧା ଶେଷ କରିବାକୁ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ ପ୍ରମୁଖ ସଚିବ ସଞ୍ଜୟ ପ୍ରଦାନ କରିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି, ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ନିୟମ 2020 ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। ଏଥିପୂର୍ବରୁ ଥିବା ରାସନ କାର୍ଡ ତାଲିକାରେ ନୂତନ ସଦସ୍ୟଙ୍କୁ ଯୋଡ଼ିବା ପାଇଁ ସରକାର ଏକ ଚୂଡ଼ାନ୍ତ ତାଲିକାକୁ ଅନୁମୋଦନ ଦେଇଛନ୍ତି। ତେଣୁ ଏପ୍ରିଲ 22 ପୂର୍ବରୁ ନୂଆ ରାସନ କାର୍ଡ ପ୍ରସ୍ତୁତି କାର୍ଯ୍ୟ ଶେଷ କରିବାକୁ ସଞ୍ଜୟ ଉକ୍ତ ପତ୍ରରେ ଦର୍ଶାଇଛନ୍ତି। ନମ୍ବର 6, ଓଆଇଏସ୍ଏଫ୍ର ଆଉ ଏକ ବାଟାଲିୟନ ଗଠନକୁ ମଞ୍ଜୁରୀ, ସୃଷ୍ଟି ହେବ 1040 ପଦବୀ। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ହେବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଞ୍ଜୁରୀ ମିଳିଛି। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ରାଜ୍ୟରେ ଓଆଇଏସ୍ଏଫ୍ରେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଅଛି। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ।
ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା 2847 ହେବ। ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବ ସହିତ ଆଗାମୀ ଦିନରେ ଏହି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନୂଆ ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 7, ସାମୟିକ ଯୁଦ୍ଧବିରତି ପାଇଁ ପୁଟିନଙ୍କ ଘୋଷଣା। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇଷ୍ଟର ଅବସରରେ ୟୁକ୍ରେନରେ ଏକ ଅସ୍ଥାୟୀ ଯୁଦ୍ଧବିରତି ଘୋଷଣା କରିଛନ୍ତି। କ୍ରେମଲିନ ଶନିବାର ଏହି ସୂଚନା ଦେଇଛି। କ୍ରେମଲିନ ଅନୁଯାୟୀ, ଏହି ଅସ୍ତ୍ରବିରତି ଶନିବାର ମସ୍କୋ ସମୟ ସନ୍ଧ୍ୟା 6ଟାରୁ ଇଷ୍ଟର ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଯୁଦ୍ଧର ସବୁଠାରୁ ବଡ଼ ବିନିମୟରେ ରୁଷ ଏବଂ ୟୁକ୍ରେନ ଶହ ଶହ ବନ୍ଦୀଙ୍କୁ ଅଦଳବଦଳ କରିଛନ୍ତି। ନମ୍ବର 8, ସଡ଼କ ପାଇଁ 2.3 ଲକ୍ଷ କୋଟିର ଯୋଜନା, 11 ସହରରେ ହେବ ରିଂ ରୋଡ। 2036 ସୁଦ୍ଧା ଓଡ଼ିଶାର ଅର୍ଥନୀତିକୁ 0.5 ଟ୍ରିଲିୟନ ଡଲାରରେ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଦୃଢ଼ ଭିତ୍ତିଭୂମି ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି 2029 ମସିହା ସୁଦ୍ଧା ରାଜ୍ୟରେ ସଡ଼କ ବିକାଶ ପାଇଁ 2,30,000 କୋଟି ଟଙ୍କା ବ୍ୟୟ ଯୋଜନା ରହିଛି। 2,30,000 କୋଟି ଟଙ୍କା ମଧ୍ୟରୁ ଏନ୍ଏଚ୍ଏଆଇ 1,05,000 କୋଟି ଏବଂ ରାଜ୍ୟ ସରକାର 1,25,000 କୋଟି ଟଙ୍କା ଯୋଗାଇ ଦେବ। ରାଜ୍ୟର ଚତୁଃପାର୍ଶ୍ୱରେ ରିଂ ରୋଡରୁ ଆରମ୍ଭ କରି 11ଟି ପ୍ରମୁଖ ଓ ବଡ଼ ସହରରେ ring road, Gopalpur Jaipur green ରୋଡର କରିଡର ଆଦି ନିର୍ମାଣ କରାଯିବ ବୋଲି Indian chamber of commerce ICC ପକ୍ଷରୁ ଆଜି ଏଠାରେ ଆୟୋଜିତ ବିକଶିତ ଓଡ଼ିଶା 2036 ପରିକଳ୍ପନା ଶୀର୍ଷକ ଜାତୀୟ ସମ୍ମିଳନୀରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 9, ଏହିସବୁ ଜିଲ୍ଲାରେ ଆଗାମୀ 6 ଦିନରେ ପ୍ରବଳ ବର୍ଷା। ରାଜ୍ୟରେ ଏବେ ଜାରି ରହିଛି କାଳବୈଶାଖୀ ପ୍ରଭାବ। 20 ତାରିଖରୁ ବର୍ଷା କମିବା ସହ ଖରାର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରାଯାଉଥିଲା। ହେଲେ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ କରିଛି କି 20 ତାରିଖ ନୁହେଁ, 25 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଜାରି ରହିବ। ଆଜିଠୁ ପୁଣି 25 ତାରିଖ ଯାଏଁ ରାଜ୍ୟକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 6 ଦିନ ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ 20 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟାହ୍ନ, ସନ୍ଧ୍ୟା ସମୟରେ ଘଡ଼ଘଡ଼ି, କୁଆପଥର ସହ ପବନ ବହିବ। ପବନର ବେଗ ଘଣ୍ଟା ପିଛା 50ରୁ 60 କିଲୋମିଟର ରହିବାର ସମ୍ଭାବନା ରହିଛି। ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ପେନର ରାଷ୍ଟ୍ରଦୂତ ଜୁଆନ ଆଣ୍ଟୋନିଓ ମାର୍ଚ ପୁଜୋଲ। ଆଜି ଲୋକସେବା ଭବନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସ୍ପେନର ରାଷ୍ଟ୍ରଦୂତ ଜୁଆନ ଆଣ୍ଟୋନିଓ ମାର୍ଚ ପୁଜୋଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ରାଷ୍ଟ୍ରଦୂତ ଜୁଆନ ଆଣ୍ଟୋନିଓ ମାର୍ଚ ପୁଜୋଲ। ଏହି ବୈଠକରେ ସ୍ପେନ ଏବଂ ଓଡ଼ିଶା ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ସ୍ପେନର ରାଷ୍ଟ୍ରଦୂତ କହିଥିଲେ ଯେ, ରିନ୍ୟୁଏବଲ ଏନର୍ଜି, ମେଟାଲର୍ଜି, ବୟନଶିଳ୍ପ ଏବଂ ଅଟୋମୋବାଇଲ ଭଳି ପ୍ରମୁଖ କ୍ଷେତ୍ରରେ ଓଡ଼ିଶା ଓ ସ୍ପେନ ମଧ୍ୟରେ ଅଧିକ ସହଯୋଗ ହୋଇପାରିବ। ଆଲୋଚନାରୁ ଜଣାପଡ଼ିଛି ଯେ ସ୍ପେନ ସହିତ ଅଧିକ ସହଭାଗିତା ପାଇଁ ଦୁଇ ଦେଶ ମଧ୍ୟରେ ଶିଳ୍ପ, ପ୍ରଯୁକ୍ତିବିଦ୍ୟା ଏବଂ ସାଂସ୍କୃତିକ ସହଯୋଗର ଏକ ନୂତନ ଅଧ୍ୟାୟ ଆରମ୍ଭ କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏବଂ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 11, ମେ 2ରେ ଖୋଲିବ କେଦାରନାଥଙ୍କ ମନ୍ଦିର ଦ୍ୱାର। ବଦ୍ରିନାଥ କେଦାରନାଥ ମନ୍ଦିର କମିଟିର ଏକ ଟିମ୍ ଶ୍ରୀ କେଦାରନାଥ ଧାମରେ ପହଞ୍ଚିଛନ୍ତି। ଏହି କମିଟିର ଜଣେ ମୁଖପାତ୍ର କହିଛନ୍ତି ଯେ, ଶ୍ରୀ କେଦାରନାଥ ଧାମର ଦ୍ୱାରଗୁଡ଼ିକ ମେ 2 ତାରିଖରେ ଆନୁଷ୍ଠାନିକ ଭାବରେ ଖୋଲିବ। ହେଲେ ଏହା ପୂର୍ବରୁ ଶ୍ରୀ ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ସମୟରେ ଶ୍ରୀ ମଦମହେଶ୍ୱର ମନ୍ଦିର ଦ୍ୱିତୀୟ କେଦାରର ଦ୍ୱାର ମେ 21ରେ ଖୋଲିବ ଏବଂ ତୃତୀୟ କେଦାର ଶ୍ରୀ ତୁଙ୍ଗନାଥ ମନ୍ଦିର ମଧ୍ୟ ମେ 2ରେ ଖୋଲିବା ନେଇ ସୂଚନା ମିଳିଛି। ପୂର୍ବରୁ ବିକେଟିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ପ୍ରସାଦ ଥପଲିୟାଲ ସୋମବାର ଉଖୀମଠର ଶ୍ରୀ ଓଙ୍କାରେଶ୍ୱର ମନ୍ଦିର, ଶ୍ରୀ ମଦମହେଶ୍ୱର ମନ୍ଦିର ଦ୍ୱାର ଖୋଲିବା ତାରିଖ ଚୂଡ଼ାନ୍ତ କରିବା ପାଇଁ ଏକ ବୈଠକରେ ଯୋଗ ଦେଇଥିଲେ। ମଙ୍ଗଳବାର ଦିନ ବିକେଟିସିସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ପ୍ରସାଦ ଥାପଲିୟାଲ ମନ୍ଦିର କମିଟିର ମା ବାରାହୀ ମନ୍ଦିର, ସାଂସାରୀ, ମସ୍ତନାରାୟଣ କୋଟି, ଶ୍ରୀ ତ୍ରିଗୁଣନାରାୟଣ ମନ୍ଦିର, ଗୌରୀ ମାତା ମନ୍ଦିର, ଗୌରୀକୁଣ୍ଡ, ସୋନପ୍ରୟାଗରେ ମନ୍ଦିର କମିଟି ବିଶ୍ରାମ ଗୃହ ଏବଂ ଗୁପ୍ତକାଶୀର ସଂସ୍କୃତ ମହାବିଦ୍ୟାଳୟର ଏକ ସ୍ଥଳ ନିରୀକ୍ଷଣ କରିଥିଲେ। ନମ୍ବର 12, ପ୍ରକାଶ ପାଇଲା ଜେଇଇ ମେନ୍ 2025 ପରୀକ୍ଷା ଫଳ, 24 ଛାତ୍ରଛାତ୍ରୀ ରଖିଛନ୍ତି 100% ମାର୍କ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଶୁକ୍ରବାର ବିଳମ୍ବିତ ରାତିରେ ଦେଶର ସର୍ବବୃହତ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ ଜେଇଇ ମେନ୍ 2025ର ଫଳାଫଳ ପ୍ରକାଶ କରିଛି। ଦୁଇ ଜଣ ଝିଅ ସମେତ 24 ଛାତ୍ରଛାତ୍ରୀ ଜେଇଇ ମେନ୍ 100% ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଜାନୁଆରୀ ଏବଂ ଏପ୍ରିଲରେ ଦୁଇଟି ଅଧିବେଶନରେ ଅନୁଷ୍ଠିତ ହୋଇଥିଲା। ଏଥର 15,39,848 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ, ଯେଉଁଥିରୁ 14,75,103 ଜଣ ପରୀକ୍ଷା ଦେଇଥିଲେ। ଏହା ସହିତ ଜେଇଇ ଆଡଭାନ୍ସ 2025 ପାଇଁ କଟଅଫ୍ ପ୍ରକାଶ ପାଇଛି, ଯେଉଁଥିରେ 2,50,236 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏପ୍ରିଲ ସେସନର ଚୂଡ଼ାନ୍ତ ଆନ୍ସର କି ମଧ୍ୟ ସରକାରୀ ୱେବସାଇଟରେ ଅପଲୋଡ କରିଛି। ପ୍ରାର୍ଥୀମାନେ https:jeemain.nta.nic.inକୁ ଯାଇ ସେମାନଙ୍କର ଫଳାଫଳ ଏବଂ ଉଭୟ ଅଧିବେଶନର ମିଳିତ 100% ନମ୍ବର ଯାଞ୍ଚ କରିପାରିବେ। ନମ୍ବର 13, ପୁଣି ଆଉ ଏକ ନୂଆ ଅଧ୍ୟାୟ ହେବ ସୃଷ୍ଟି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ ଶୁଭ୍ରାଂଶୁ। ଅକ୍ସିଅମ୍ ମିଶନ ମାଧ୍ୟମରେ ଭାରତୀୟ ବାୟୁସେନାର ଗ୍ରୁପର କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା ଆସନ୍ତା ମେ ମାସ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ। ଯାହାଫଳରେ 40 ବର୍ଷ ପରେ ଭାରତର ଏହି ସ୍ୱପ୍ନ ପୂରଣ ହେବ। ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳା ମେ ମାସରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା କରିବେ। ଅକ୍ସିଅମ୍ ମିଶନ ମାଧ୍ୟମରେ ସେ ମହାକାଶ ଯାତ୍ରା କରିବେ। ଏହି ଅଭିଯାନ ଜରିଆରେ ଆଗାମୀ ଦିନରେ ଭାରତ ମହାକାଶ ଯାତ୍ରା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିବ। ଏହି ଯାତ୍ରାରେ ଅନ୍ୟ ଚାରିଟି ଦେଶର ଅନ୍ତରୀକ୍ଷ ଯାତ୍ରୀ ମଧ୍ୟ ସାମିଲ ରହିବେ। ଶୁଭ୍ରାଂଶୁ ଶୁକ୍ଳାଙ୍କ ପୂର୍ବରୁ ଭାରତର ରାକେଶ ଶର୍ମା 1984 ମସିହାରେ ମହାକାଶ ଯାତ୍ରା କରିଥିଲେ। ଏହି ମିଶନ 14 ଦିନ ଧରି ଚାଲୁ ରହିବ। ଏହି ମିଶନ ପ୍ରକ୍ରିୟାକୁ ବୈଜ୍ଞାନିକ ପଦ୍ଧତିରେ ନିରୀକ୍ଷଣ କରାଯିବ। ସ୍ପେସଏକ୍ସ ଡ୍ରାଗନ କ୍ୟାପସୁଲରେ ମହାକାଶକୁ ଯାତ୍ରା କରିବେ। ଏହାର ଉତ୍କ୍ଷେପଣ ଆମେରିକାର ନାସାରୁ କରାଯିବ। ଏହି ଯାନର ସମସ୍ତ ପ୍ରସ୍ତୁତି ପରେ ଉତ୍କ୍ଷେପଣ ତାରିଖ ଧାର୍ଯ୍ୟ କରାଯିବ। କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ମହାକାଶ ଯାତ୍ରାରେ ଭାରତ ଏକ ନିର୍ଣ୍ଣାୟକ ଅଧ୍ୟାୟରେ ପ୍ରବେଶ କରୁଛି। ନମ୍ବର 14, ଗୁଜରାଟରେ 2036 ଅଲିମ୍ପିକ କ୍ରୀଡ଼ା ଆୟୋଜନ ପାଇଁ ପ୍ରୟାସ ଜାରି। 2036ରେ ଗୁଜରାଟରେ ଅଲିମ୍ପିକ କ୍ରୀଡ଼ା ଆୟୋଜନ ପାଇଁ ସରକାର ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି। ଏପରିକି ଅନ୍ୟାନ୍ୟ ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନ ନେଇ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଖେଳ ମହାକୁମ୍ଭର ଫଳାଫଳ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ତୃଣମୂଳ ସ୍ତରରେ ପ୍ରାୟ 10ଟି ଖେଲୋ ଇଣ୍ଡିଆ କେନ୍ଦ୍ରରେ ଖେଳାଳିଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 15, ଆସନ୍ତା ମଙ୍ଗଳବାରଠୁ ସାଉଦି ଆରବକୁ 2 ଦିନିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସନ୍ତା ମଙ୍ଗଳବାରଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ। ସାଉଦି ଆରବର ରାଜକୁମାର ତଥା ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତରେ ଯାଉଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, 2016 ଏବଂ 2019 ପରେ ପ୍ରଧାନମନ୍ତ୍ରୀଙ୍କର ଏହା ତୃତୀୟ ସାଉଦି ଆରବ ଗସ୍ତ। ସେପ୍ଟେମ୍ବର 2023ରେ ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରିନ୍ସ ସଲମାନ ନୂଆଦିଲ୍ଲୀ ଗସ୍ତରେ ଆସିଥିଲେ। ଏହି ଅବସରରେ ଭାରତ ସାଉଦି ଆରବ ଦ୍ୱିପାକ୍ଷିକ ସହଯୋଗ ପରିଷଦର ପ୍ରଥମ ବୈଠକରେ ସେ ସହ ଅଧ୍ୟକ୍ଷତା କରିଥିଲେ। ସାଉଦି ଆରବ ସହିତ ଗତ ଦଶନ୍ଧି ମଧ୍ୟରେ ଭାରତର ସମ୍ପର୍କ ନିରନ୍ତର ଭାଗିଦାରୀ ଦ୍ୱାରା ବିକଶିତ ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହି ଗସ୍ତ ସାଉଦି ଆରବ ସହିତ ଭାରତର ଦୃଢ଼ ସମ୍ପର୍କ ଉପରେ ଗୁରୁତ୍ୱ ପ୍ରଦାନ କରିବ। ପାରସ୍ପରିକ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ବୈଷୟିକ ଓ ଆଞ୍ଚଳିକ ପ୍ରସଙ୍ଗ ଉପରେ ଉଭୟ ନେତାଙ୍କ ମଧ୍ୟରେ ମତ ବିନିମୟ ହେବାର କାର୍ଯ୍ୟସୂଚୀ ରହିଛି। ନମ୍ବର 16, ବାଂଲାଦେଶର ହିନ୍ଦୁ ନେତାଙ୍କ ଅପହରଣ ଓ ହତ୍ୟା ମାମଲାକୁ ତୀବ୍ର ନିନ୍ଦା କଲା ଭାରତ। ବାଂଲାଦେଶର ହିନ୍ଦୁ ସଂଖ୍ୟାଲଘୁ ନେତା ଭବେଶ ଚନ୍ଦ୍ର ରାୟଙ୍କ ଅପହରଣ ଏବଂ ହତ୍ୟା ମାମଲାରେ ଭାରତ ତୀବ୍ର ନିନ୍ଦା କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସାମାଜିକ ଗଣମାଧ୍ୟମ ପୋଷ୍ଟରେ କହିଛନ୍ତି, ଏହି ଘଟଣା ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଅଧୀନରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ସୁବ୍ୟବସ୍ଥିତ ଅତ୍ୟାଚାରର ଧାରାକୁ ପ୍ରତିଫଳନ କରୁଛି। ହିନ୍ଦୁଙ୍କ ସମେତ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା ଦେବା ପାଇଁ ମଧ୍ୟବର୍ତ୍ତୀକାଳୀନ ସରକାର ପଦକ୍ଷେପ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ସୂଚନାଯୋଗ୍ୟ, ଦିନାଜପୁର ଜିଲ୍ଲାର ବିରାଲ ଅଞ୍ଚଳରେ ପ୍ରମୁଖ ହିନ୍ଦୁ ସମ୍ପ୍ରଦାୟ ନେତା ଭବେଶ ଚନ୍ଦ୍ର ରାୟଙ୍କୁ ଗତ ଗୁରୁବାର ଅପରାହ୍ନରେ ଅପହରଣ ସହ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀ ରାୟ ବାଂଲାଦେଶ ପୂଜା ପ୍ରସାର ପରିଷଦର ବିରାଲ ଶାଖାର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 17, ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। 24ରେ ମିଳିବ ସୁଭଦ୍ରା ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରଭାତୀଙ୍କ ଏହି ଘୋଷଣା ପରେ ଏବେ ପୁଣି ଥରେ ସୁଭଦ୍ରା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କୁ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ସୂଚନା ଅନୁସାରେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ। 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ନମ୍ବର 18, 5 ବର୍ଷ ପରେ ଆରମ୍ଭ ହେବ ମାନସରୋବର ଯାତ୍ରା। ଦୀର୍ଘ 5 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ପୁଣି କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବ ବୋଲି ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଶୁକ୍ରବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2020 ଜୁନରେ ଭାରତ-ଚୀନ ମଧ୍ୟରେ ସୀମା ସଂଘର୍ଷ ଆରମ୍ଭ ହେବା ପରେ ଏହି ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ଚୀନ ସହ ସମ୍ପର୍କରେ ଉନ୍ନତି ଘଟିଥିବାରୁ ମାନସରୋବର ଯାତ୍ରା ନେଇ ଭାରତ ସରକାର ଚୀନ ପ୍ରତିପକ୍ଷଙ୍କ ସହ ଆଲୋଚନା କରିସାରିଛନ୍ତି। ଏ ସଂକ୍ରାନ୍ତରେ ଖୁବଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜୟସ୍ୱାଲ କହିଛନ୍ତି। ତେବେ ଚଳିତ ବର୍ଷ ଲିପୁଲେଖ ସମେତ ଜେମୋକ ରାସ୍ତା ଦେଇ ଭାରତୀୟ ଶ୍ରଦ୍ଧାଳୁ ମାନସରୋବର ଯାତ୍ରା କରିବେ ବୋଲି ଆଶା କରାଯାଉଛି। ଅବଶ୍ୟ ଚୀନ ସରକାରଙ୍କ ସହ ଆଲୋଚନା ପରେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 19, ଅଷ୍ଟମ ବେତନକୁ ନେଇ ବଡ଼ ଖବର। ମୋଦି ସରକାର 35ଟି ପଦବୀରେ କରିବେ ନୂଆ ନିଯୁକ୍ତି। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏହା ସଙ୍କେତ ଦେଇଛି ଯେ ସରକାର ଅଷ୍ଟମ ବେତନ ଖୁବଶୀଘ୍ର ଲାଗୁ କରିବେ। ଏଥିରେ ଦେଶର 47.85 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 68.62 ଲକ୍ଷ ପେନସନଭୋଗୀ ଲାଭ ପାଇବେ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ 17 ଏପ୍ରିଲ 2025ରେ ଜାରି କରାଯାଇଥିବା ଏକ ସର୍କୁଲାର ମୁତାବକ, ଅଷ୍ଟମ ବେତନ ଆୟୋଗ ପାଇଁ 35ଟି ପଦବୀରେ ନିଯୁକ୍ତି କରାଯିବ। ରିପୋର୍ଟ ମୁତାବକ, ଅଷ୍ଟମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ। ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର 2.57, ଏହାକୁ ବଢ଼ାଯାଇ 2.85 କରାଯାଇପାରେ। ଏଥିରେ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀକାରୀଙ୍କ ବେସିକ୍ ସାଲାରୀରେ ବୃଦ୍ଧି ହେବ। ନମ୍ବର 20, ରାଜସ୍ଥାନକୁ 2 ରନରେ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌ ସୁପର ଜାଏଣ୍ଟ ରାଜସ୍ଥାନ ରୟାଲ୍ସକୁ ରୋମାଞ୍ଚକ ମୁକାବିଲାରେ ମାତ୍ର 2 ରନରେ ହରାଇ ଦେଇଛି। ଆବେଶ ଖାନ 20ତମ ଓଭରରେ 9 ରନର ଡିଫେଣ୍ଡ କରି ଲକ୍ଷ୍ନୌକୁ ବିଜୟୀ କରାଇଛନ୍ତି। ଏହି ମ୍ୟାଚରେ ଆବେଶ ମୋଟ 3 ୱିକେଟ୍ ହାସଲ କରିଛନ୍ତି। ଏଡେନ୍ ମାର୍କରମ ଓ ଆୟୁଷ ବଡୋନି ମିଶି 50 ରନ୍ ସଂଗ୍ରହ କରିଥିଲେ। ଜୟପୁରର ସବାଇ ମାନସିଂହ କ୍ରିକେଟ୍ ଷ୍ଟାଡିୟମରେ ଲକ୍ଷ୍ନୌ ଟସ୍ ଜିତି ବ୍ୟାଟିଂ କରିବାକୁ ଚୟନ କରିଥିଲା। ଲକ୍ଷ୍ନୌ 5 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ 5 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିପାରିଥିଲା। ମ୍ୟାଚରେ ଯଶସ୍ୱୀ ଜୟସ୍ୱାଲ ମୋଟ 74 ରନ୍ ସଂଗ୍ରହ କରିଥିବା ବେଳେ ୱାନିନ୍ଦୁ ହସରଙ୍ଗା 2ଟି ୱିକେଟ୍ ହାସଲ କରିଥିଲେ। ଧନ୍ୟବାଦ।